ଆଜିର ପରବର୍ତ୍ତୀ ଖବର, ଉଦ୍ଘାଟନୀ ଅନ୍ତର୍ଜାତୀୟ ଅନ୍ନ ଶ୍ରୀ ବିସ୍ତୀର୍ଣ୍ଣ ଖାଦ୍ୟ ସମ୍ମିଳନୀ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ ଦୁଇଦିନିଆ ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ଏବଂ ବିସ୍ତୀର୍ଣ୍ଣ ଖାଦ୍ୟ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏଥିରେ ଓଡ଼ିଶାର ଶ୍ରୀ ଅନ୍ନ ଓ କୃଷି ଐତିହାସିକ ଶସ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରାଯିବା ସହ ଖାଦ୍ୟ ନିରାପତ୍ତା ତଥା ଚିରନ୍ତନ କୃଷି ପଦ୍ଧତି ଏବଂ ବିସ୍ତୀର୍ଣ୍ଣ ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରୋତ୍ସାହନ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଅଧା ହେବାକୁ ବସିଲାଣି ନଭେମ୍ବର, କିନ୍ତୁ ଏଯାଏଁ ଶୀତର ଦର୍ଶନ ନାହିଁ। ଏପଟେ 123 ବର୍ଷର ରେକର୍ଡ ଭାଙ୍ଗିଲା ତାତି। ଆସିଗଲାଣି ଶୀତ ଦିନକୁ, କିନ୍ତୁ ଏଯାଏଁ ଗରମ ନାହିଁ ନିସ୍ତାର। ନଭେମ୍ବର ତରାଇବା ତଥା ଶୀତ, କିନ୍ତୁ ଗରମର ପ୍ରକୋପ ଯାଉନାହିଁ। ରାଜସ୍ଥାନ ଜୈସଲମେର ଏବଂ ବିକାନେରରେ ଏବେ ବି ଗରମ ମୁକ୍ତି ମିଳୁନି। ରାଜସ୍ଥାନରେ 123 ବର୍ଷର ରେକର୍ଡ ଭାଙ୍ଗିଛି ଗରମ। ବାଡ଼ମେର ଓ ସବୁଠାରୁ 37 ଡିଗ୍ରୀ ଓ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ କହିବା ଅନୁଯାୟୀ ଥଣ୍ଡାର ପ୍ରଭାବ ନଭେମ୍ବର ଦ୍ୱିତୀୟ ସପ୍ତାହରୁ କିଛି ମାତ୍ରାରେ ବଢ଼ିବାର ସମ୍ଭାବନା ଅଛି ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମହାରାଷ୍ଟ୍ର ନିର୍ବାଚନ ପାଇଁ ବିଜେପି ବଡ଼ ଘୋଷଣା, ମହିଳାଙ୍କୁ ସାମିଲ ମିଳିବ 12,000 ଟଙ୍କା। ଭାରତୀୟ ଜନତା ପାର୍ଟି ବିଜେପି ରବିବାର ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ନିଜର ମ୍ୟାନିଫେଷ୍ଟୋ ଘୋଷଣାପତ୍ର ପ୍ରକାଶ କରିଛି। କେନ୍ଦ୍ର ଓ ସ୍ୱରାଷ୍ଟ୍ର ଅମିତ ଶାହ ମୁମ୍ବାଇରେ ହୋଟେଲ ଓ ସୋଫିଟେଲ ବଦଳରେ ରେଜଲ୍ୟୁସନ ପତ୍ର ପ୍ରକାଶ କରିଛନ୍ତି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି ଯେ ଏହି ରେଜଲ୍ୟୁସନ ଚିଠି ବିକଶିତ ଭାରତ ତଥା ମହାରାଷ୍ଟ୍ରର ବିକାଶ ପାଇଁ ରୋଡମ୍ୟାପ୍ ଅଟେ। ଭାଜପା ଯାହା କହୁଛି ତାହା ପୂରଣ କରୁଛି। ମହାରାଷ୍ଟ୍ରର ପୂର୍ବ ବିକାଶ ପାଇଁ ଏହା ଏକ ମ୍ୟାନିଫେଷ୍ଟୋ ଆମ ରାଜ୍ୟର ବିକାଶ ପାଇଁ ପ୍ରତିଶ୍ରୁତି ହୋଇଛି ବୋଲି ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ଭୟଙ୍କର ହେଉଛି ଗାଜା ଇସ୍ରାଏଲ ଯୁଦ୍ଧ। ହେଜବୁଲା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 400 ମୃତ। ଗାଜା ଓ ହେଜବୁଲା ସହ ସଂଘର୍ଷ ଜାରି ରହିଛି ଇସ୍ରାଏଲ। ଇତିମଧ୍ୟରେ ଇସ୍ରାଏଲ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିଛି। ଲେବାନନର ରାଜଧାନୀ ବେରୁଟ ସହର ଉପରେ କରିଛି ବୋମା ବର୍ଷା। ଏଥିରେ ଶିଶୁଙ୍କ ସମେତ 40 ଜଣ ପ୍ରାଣ ହରାଇଛନ୍ତି। ଏନେଇ ଲେବାନନ ଅଧିକାରୀମାନେ ଶନିବାର କହିଛନ୍ତି ବୋଲି ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ଏହି ତାରିଖରେ କଟିଯିବ ରାସନ କାର୍ଡ। ରେସନ କାର୍ଡ ଧାରକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ନାଁ କାଟି ଦିଆଯିବ ନେଇ ସରକାର ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ନୂଆ ଗାଇଡଲାଇନକୁ ଅନୁସାରେ ରାସନ କାର୍ଡ ଧାରକଙ୍କୁ ତୁରନ୍ତ eKYC କରାଇବା ପାଇଁ ପଡ଼ିବ। ତେବେ ରାସନ କାର୍ଡର ପଞ୍ଜୀକୃତ ନ କରନ୍ତୁ, ସେମାନଙ୍କ ନାଁ କାଟି ଦିଆଯିବ। ତେବେ eKYC କରିନଥିବା ବ୍ୟକ୍ତିଙ୍କ ରାସନ କାର୍ଡ ଆସନ୍ତା ଡିସେମ୍ବର 1 ତାରିଖକୁ କଟାଯିବ ବୋଲି ସୂଚନା ଦେଇଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଛି। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 14ରେ 24ରେ ମିଳିବ ସୁଭଦ୍ରା ଟଙ୍କା। 14 ତାରିଖରେ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟର ଟଙ୍କା। ସୁନ୍ଦରଗଡ଼ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜିତ କରାଯିବ, ଯେଉଁଠି ଏହି ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଥର 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା ବୋଲି। 4% ବଢ଼ିବ ଦରମା। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନ ଲାଗୁ ହେଲା କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ହେବ। କେନ୍ଦ୍ରୀୟ କର୍ମଚାରୀ ଦରମା ଅତି କମରେ 18,000 ଟଙ୍କା ବୃଦ୍ଧି ପାଇବ। ଆଉ ସର୍ବାଧିକ 34,460 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଦରମା। ସେହିଭଳି ପେନ୍ସନଭୋଗୀଙ୍କୁ ପେନ୍ସନର 17,280 ଟଙ୍କା ବୃଦ୍ଧି ପାଇବ। ଆଜିର ପରବର୍ତ୍ତୀ ଖବର, ଭାରତ ଆମେରିକା କାହା ରାଷ୍ଟ୍ରପତି କେତେ ଶକ୍ତିଶାଳୀ ଜାଣନ୍ତୁ ଦୁଇ ଦେଶର ରାଷ୍ଟ୍ରପତିଙ୍କ ମଧ୍ୟରେ ପାର୍ଥକ୍ୟ। ଭାରତ ଏବଂ ଆମେରିକା ଗୋଟିଏ ଦେଶ ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ଦେଶ, ଅନ୍ୟଟି ସବୁଠୁ ପୁରାତନ ଗଣତନ୍ତ୍ର। ଭାରତ ଓ ଆମେରିକା ଗଣତାନ୍ତ୍ରିକ ଶାସନ, କିନ୍ତୁ ସମ୍ବିଧାନ ଓ ଶାସନ ବ୍ୟବସ୍ଥା ସୁବ୍ୟବସ୍ଥାର ଅନେକ ପାର୍ଥକ୍ୟ। ପାର୍ଲାମେଣ୍ଟ ଏବଂ କଂଗ୍ରେସ ଗୋଟିଏ ଦେଶର ବହୁମତର ନିର୍ବାଚିତ ରାଜନୈତିକ ଦଳ ଗଢ଼ିଛନ୍ତି ସରକାର। ଆଜିର ପରବର୍ତ୍ତୀ ଖବର, ଗାଡ଼ି ଗ୍ୟାରେଜରେ ନିର୍ମାଣ ଏବଂ ସୀମାରେ ପଡ଼ିବ ସେନାବାହିନୀ ଗଳା। ଓଡ଼ିଶା ଡ୍ରୋନ୍ ଏୟାର ଓରାକ। ଓଡ଼ିଶାରେ ନିର୍ମିତ ଅତ୍ୟାଧୁନିକ ଡ୍ରୋନ୍ ହିମାଳୟର ଶିଖର ଉପରେ ଏବେ ଉଡ଼ିବାକୁ ଯାଉଛି। ଡ୍ରୋନ୍ ସହାର ଓ ଅପହଞ୍ଚ ଅଞ୍ଚଳରେ କାର୍ଯ୍ୟରତ ଭାରତୀୟ ସୈନିକ ନିକଟରେ ଖାଦ୍ୟ, ଔଷଧ, ଗୋଳାବାରୁଦ, ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ। ବଡ଼ କଥା ହେଉଛି, ଏଭଳି ଡ୍ରୋନ୍ ଓଡ଼ିଆ ପୁଅ ନିର୍ମାଣ କରିଛନ୍ତି, ଯାହା ଉନ୍ମୋଚିତ ହୋଇଛି ବୋଲି ସୂଚନା ରହିଛି। ଆଜି ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ସମସ୍ତ ପଦ ବିଜେତାଙ୍କୁ ମିଳିବ ମାସିକ 30,000 ଟଙ୍କା। ଉଚ୍ଚ ଶିକ୍ଷକରେ 2024-25 ଶିକ୍ଷାବର୍ଷର ଜାତୀୟ ଶିକ୍ଷାନୀତି ଓ 2020 କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଓଡ଼ିଶା ସରକାର ଉଚ୍ଚ ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟର ଅନୁଷ୍ଠିତ ମହାବିଦ୍ୟାଳୟଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ପ୍ରଦର୍ଶନ ପାଇଁ ଅନୁମୋଦନ କରିଦେଇଛନ୍ତି। ଏହି ପଦକ୍ଷେପ ରାଜ୍ୟର ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆଣିବାକୁ ଉଦ୍ଦିଷ୍ଟ ବୋଲି ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। 2023 ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପ କାମ। 2027 ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପ କାମ। ପ୍ରତି 10 ମିନିଟରେ ଗଡ଼ିବ ଟ୍ରେନ୍। 2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ। ଭୂମିଠାରୁ 13 ମିଟର ଉପରେ ଚାଲିବ ମେଟ୍ରୋ ଟ୍ରେନ୍। ତେବେ ରାଜମହଲର ଜୟଦେବ ବିହାର ଓଭରବ୍ରିଜ୍ ତଥା ବାରଙ୍ଗ ରେଲୱେ ଲାଇନ୍ ଉପରେ ଏହାର ଉଚ୍ଚତା ଅଧିକ ରହିବ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀ ବଡ଼ ସୂଚନା, ଓଡ଼ିଶା ଇତିହାସ ହେବ ଗବେଷଣା। ଓଡ଼ିଶା ଇତିହାସକୁ ନେଇ ହେବ ଗବେଷଣା। ଓଡ଼ିଶା ବରପୁତ୍ର ସମ୍ପର୍କର ଓ ଓଡ଼ିଶା ପ୍ରକୃତି ଇତିହାସ ଜାଣିବାକୁ ହେବ ଗବେଷଣା। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଶ୍ୱବିଦ୍ୟାଳୟ ଏକ ଚେୟାର ଓଡ଼ିଶାର ବରପୁତ୍ର ନାଁରେ ପ୍ରତିଷ୍ଠା କରାଯିବ। ଏନେଇ ଓଡ଼ିଶାର ଏକ ପ୍ରମୁଖ ରାସ୍ତାକୁ ଜୟୀ ରାଜଗୁରୁଙ୍କ ନାଁରେ ନାମିତ କରାଯିବ। ସେ ଆହୁରି କହିଛନ୍ତି ଯେ ଓଡ଼ିଶା ଇତିହାସକୁ ନେଇ ଗବେଷଣା ହୋଇନି, ଯାହାକି ଦୁର୍ଭାଗ୍ୟଜନକ। ବିଶ୍ୱବିଦ୍ୟାଳୟ ଏକ ଚେୟାର ଓଡ଼ିଶାର ବରପୁତ୍ର ନାଁରେ ପ୍ରତିଷ୍ଠା କରାଯିବ ବୋଲି, ଏନେଇ ଓଡ଼ିଶା ଏକ ପ୍ରମୁଖ ରାସ୍ତାକୁ ଜୟୀ ରାଜଗୁରୁଙ୍କ ନାଁରେ ନାମିତ କରାଯିବ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷ ଜାତୀୟ ଶିକ୍ଷାନୀତି 4 ବର୍ଷ ହେବ ସାର୍ଥକ କୋର୍ସ। ଚଳିତ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେବ ତଥା 2024 ଶିକ୍ଷା ବର୍ଷରୁ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟରେ ହେବ, ଯେଉଁଥିରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟତା ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ, ନର୍ସ ପ୍ରଦାନ କରାଯିବ। ୟୁଜିସି ଦ୍ୱାରା ପ୍ରଦର୍ଶ କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମ ଓ ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର 4ରେ ଓଡ଼ିଶାରେ ଆସିବେ ରାଷ୍ଟ୍ରପତି। ଡିସେମ୍ବର 4 ଓଡ଼ିଶାରେ ଆସିବେ ରାଷ୍ଟ୍ରପତି। ପୁରୀର ନୌସେନା ଦିବସ ପାଳନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଓ ବ୍ଲକ ବିଚରେ ଆୟୋଜିତ କାର୍ଯ୍ୟକ୍ରମରେ ସେନାବାହିନୀ ଅପରେସନର ଡେଭେନାଲ ଓ ପ୍ରଦର୍ଶନ ହେବ। ଏଥିପାଇଁ ନୌସେନାର ପ୍ରସ୍ତୁତି ଚାଲିଛି। କାର୍ଯ୍ୟକ୍ରମକୁ ସୁରୁଖୁରୁ ସେମାନଙ୍କ ପାଇଁ ଭାରତୀୟ ନୌସେନା, ଓଡ଼ିଶା ସରକାର ତଥା ସ୍ଥାନୀୟ କର୍ତ୍ତୃପକ୍ଷ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ସମୁଦ୍ର କୂଳରେ ଲାଇଭ୍ ପ୍ରଦର୍ଶନକୁ ଦେଖିବା ପାଇଁ ଦର୍ଶକ ପର୍ଯ୍ୟଟକ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ, 6 ମାସ ପୁରିନି ଫାଟିଗଲାଣି ରାସ୍ତା, କ୍ରିକେଟ ଉଠି ବାହାରିଲାଣି ଲୁହା ରଡ୍। ପାଣିରେ ପଡ଼ିବା ପରେ କୋଟି କୋଟି ଟଙ୍କା। 6 ମାସ ବି ପୁରିନି ବିପଦ ସଂକୁଳ ପାଲଟିଛି ଫ୍ଲାଏ ଓଭର ରାସ୍ତା। କମ୍ ଦିନ।